କି ପାଇଁ ନ ଶୁଣ? ନୀଳାଞ୍ଚଳରେ ରହି ନିଜେ ବଡ଼ ବୋଲାଇ ହେଉଛ କି ପାଇଁ ଏତେ ପାଷାଣ ପ୍ରଭୁ, ଗରିବ ଡାକ କି ପାଇଁ କର୍ଣ୍ଣେ ନ ଶୁଣ ପ୍ରଭୁ, ଗରିବ ଡାକ କି ପାଇଁ ନ ଶୁଣ? ଦୀନବନ୍ଧୁ ବୋଲି ପ୍ରଭୁ ନାମ ବହିଣ, ଏ ଦିନର ଡାକ କି ପାଇଁ କର୍ଣ୍ଣେ ନ ଶୁଣ? ନୀଳାଞ୍ଚଳରେ ରହି ନିଜେ ବଡ଼ ବୋଲାଇ ହେଉଛ କି ପାଇଁ ଏତେ ପାଷାଣ ପ୍ରଭୁ, ଗରିବ ଡାକ କି ପାଇଁ କର୍ଣ୍ଣେ ନ ଶୁଣ? କରୁଛି ମୋ ଗୁହାରି ତାର ହେ ବଂଶୀଧାରୀ, କରୁଛି ମୋ ଗୁହାରି ତାର ହେ ବଂଶୀଧାରୀ, ପଶିଲି ତବ ପାଦେ ଶରଣେ ପ୍ରଭୁ, ଗରିବ ଡାକ କି ପାଇଁ କର୍ଣ୍ଣେ ନ ଶୁଣ? ପଥରେ ରହି ଦେଉଳ ବସିଛ ହେ ଚକ୍ରଧର, ପଥରେ ରହି ଦେଉଳ ବସିଛ ହେ ଚକ୍ରଧର, ମୋ ଡାକ କର୍ଣ୍ଣେ ଶୁଭେ ନା କି ପ୍ରଭୁ, ମୋ ଡାକ କର୍ଣ୍ଣେ ଶୁଭେ ନା କି? ନୀଳାଞ୍ଚଳରେ ରହି ନିଜେ ବଡ଼ ବୋଲାଇ ହେଉଛ କି ପାଇଁ ଏତେ ପାଷାଣ?
You are looking at an area which will be converted into a missile testing range if the government of India gets its way.
ଆମର କଙ୍କଡ଼ା କାଡ଼ି, ଆମର ଚୂନପୁଡ଼ି, ବାଦାମ ଛଡ଼ି ସବୁ କାଜ ଅଛି ଆମର। ନୂତନ ବାଡ଼ି ଆମର ଦରକାର ନାହିଁ। ନୂତନ ବାଡ଼ି ଆମର କିଏ ହବ? ଆମର ଯେ ବାଡ଼ି ଅଛି ସେଇ ବାଡ଼ି। ନୂତନ ବାଡ଼ି ଆମର କିଛି ହବ? ଆମର ଇଏ ମା ମାଟି, ଇଏ ଆମର ମା ମାଟି, ଇଏ ମାଟିକି ଛାଡ଼ିକି ଆମେ ଯିବାନି କେନ୍।
ଆମେ ଏ ଜାଗା ଛାଡ଼ିବା ନାହିଁ, ଜାଗା ଛାଡ଼ିବା ନାହିଁ।
ମରିବୁ ପଛେ ଏଇ ମାଟିରେ, ଆମେ ଜାଗା ଛାଡ଼ିବୁନି।
ଯାଉ ପଛେ ଜୀବନ, କିନ୍ତୁ ରକ୍ତ ଦବା, କିନ୍ତୁ ମାଟି ଛାଡ଼ିବାନି।
ମାଟି ଛାଡ଼ିବାନି।
ମାଟି ଛାଡ଼ିବାନି କେତେବେଳେ, ଏ ମାଟି ଛାଡ଼ିବାନି। ଆମର ଏଇ ଦେଶର ସବୁ କିରାସିନ ତେଲ ସରକାର ଦଉଛି, ନ ଦଉ, ଆମେ ତେଲର ଜଡ଼ା ତେଲ, ସୋରିଷ ତେଲ, ଆମେ ସେଇଆକୁ ଜାଳିକି ଆମେ ଦିନ ନିପାତ କରିବା। ଆମର ସବୁ ମିଳୁଛି ଏଠି। ଏଇଟା ସୁନାର ରାଜ୍ୟ, ଏଇଟା ମାଟି ରାଜ୍ୟ ନୁହେଁ, ଏଇଟା ସୁନା ରାଜ୍ୟ। ଇଏ ମାଟିକି ଆମେ ଛାଡ଼ିବାନି, ଜୀବନ ପଛେ ଯାଉ। ତା ହାତର ଗୁଳି, ତା ହାତର ବାଦ, ତା ହାତର ଖଣ୍ଡା, ଆମ କଥା କିଛି ନାହିଁ। ଆମ ଶଙ୍ଖ ଥାଳି, ୟା ଛଡ଼ା ଆଉ କିଛି ନାହିଁ। ଆମର କିଛି ନାହିଁ। ମାରୁ, ମାର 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 ମାର, ଗୁଳି ମାର, ଛାତି ପଡ଼ି ଦଉଛି, ମାର। ସେମିତି ଯିବୁ କେନେ, ମାର। କେତେବେଳେ ଛାଡ଼ିବାନି। ଯଦି କରିବ, କିନ୍ତୁ ଆମେ ମରିଗଲେ ଆମ ଶ୍ମଶାନ ଉପରେ ଆମ ସେ ହରିଲୁଟ କରୁ, ଶବ ଉପରେ ହରିଲୁଟ କରୁ, ଯାହା କରିବ କରୁ, କିନ୍ତୁ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ କେତେବେଳେ ଛାଡ଼ିବା ନାହିଁ, ଛାଡ଼ିବା ନାହିଁ, ଛାଡ଼ିବା ନାହିଁ।
ମାଟି ଆମର ବାଲିଆ ପାଳର ଭୂଇଁ, ଓଡ଼ିଶା ମଧ୍ୟରେ ଏଭଳି ଉର୍ବର ସ୍ଥାନ ତ କେଉଁଠି ନାହିଁ। ଏହିଠାରେ ଫଳେ ଧାନ, ପାନ, କାଜୁ, ନଡ଼ିଆ କଳନା ନାହିଁ, କଦଳୀ, ବାଦାମ, ଆମ୍ବ, ତାଳ, ଜାମ, ଗୁଆ ବହୁତ ଫଳଇ। ଘରେ ଘରେ ଆମେ ବଗିଚା କରିଛୁ, ଫଳୁଛି ବହୁ ପରିବା।
ମାଛ ଧରୁ ଆମେ ସମୁଦ୍ର ମଧ୍ୟରୁ, ଅଭାବ କି ଅଛି ଅବା? ମାଟି ନୁହେଁ ଅଟେ ମାଟି ଆମର, ବାଲିଆ ପାଳର ଭୂଇଁ।
ଇଏ ଜମି କେତେ ଦିନ ହେଲା ଏଠି ଚାଷ କରୁଛ, ଇଏ କରୁଛ ପାନ?
ଜମି ଆମର ପିତୃକାଳ ଅର୍ଜିତ ଜମି ବିଲକୁଲ ବିଲକୁଲ ଥିଲା 6 ଗୁଣ୍ଠ। ତାପରେ ଏଇ ଗଲା ବର୍ଷ 20 ଗୁଣ୍ଠ ନେଇଛି। ଏ ବର୍ଜ 4 ବର୍ଷ ଧରି ହେଇଗଲାଣି। କୁହାବଳି ଥିଲା ତ, ଏ ବର୍ଜ କଣ୍ଡିସନ ଏଇ 2 ବର୍ଷ ହେଲା।
ଆଚ୍ଛା, ଏଇଥିରୁ ବର୍ଷ ସାରା ଚଳେ ନା ଆଉ କିଛି ଅଛି?
ନା, ବର୍ତ୍ତମାନ ଏଇଥିରୁ ବର୍ଷ ସାରା ଚଳିଯିବ।
ଏଥିରୁ ବର୍ଷର ଇନକମ୍ କେତେ ହୁଏ?
ଇନକମ୍ ପ୍ରାୟ ବର୍ଷଟାର 80,000 ଉପର ହେଇପାରେ।
ଆଚ୍ଛା, ଏ ସବୁ କୋଉଠିକି ଯାଉଛି ସବୁ ଏ ପାନ ଫାନ?
ଇଏ ତ ଆମେ ସେ ବମ୍ବେ, ବେଣାସ ଏଗୁଡ଼ାକ ନେଇଯାଉଛନ୍ତି, ଆମେ ଆଉ ଦଉଛେ ନା? ଆମେ ତ ହାଟ ନେଇ ବିକ୍ରି କରୁଛେ, ସେମାନେ ନେଇକି ବମ୍ବେ, ବେନାରସ ଏଗୁଡ଼ା ସବୁ ପଠଉଛନ୍ତି, ଦିଲ୍ଲୀ।
ଆଚ୍ଛା, ଏଠି ଯୋଉ କ୍ଷେପଣାସ୍ତ୍ର ଘାଟି ହବାକୁ ଯାଉଛି, ସେଥିରେ ତମ କଣ କହିବାର ଅଛି?
ସାର୍ ଦେଖନ୍ତୁ, ଆମେ ତ ଏଇନ ବଞ୍ଚିତ, ଆଉ କ୍ଷେପଣାସ୍ତ୍ର ଘାଟି ଦେଖନ୍ତୁ, ଆମେ ତ ଏଇନ ପ୍ରାୟ ପୁରା ଜୀବନ ନିର୍ଣ୍ଣୟ କରୁଛେ। ଆଉ କ୍ଷେପଣାସ୍ତ୍ର ଘାଟି ହେଲେ ଆମେ କ'ଣ କରିବା କୁହନ୍ତୁ? ଆମେ ପୁରା ଜମିବାଡ଼ି ନଥିବାକୁ ପୁରା ୟାରି ଉପରେ ନିର୍ଭର।
ସରକାର ଜମିବାଡ଼ି ଦବାକୁ କହୁଛି, ତମେ ସେଠାରେ ଯାଇକି ଚାଷ କରିବ।
ସାର୍, ସରକାର ଜମିବାଡ଼ି ଦେଲେ ବି ସୁଦ୍ଧା ଆମେ ପ୍ରତିପୋଷଣ ହେଇପାରିବାନି।
କାହିଁକି?
ସାର୍ ଦେଖନ୍ତୁ, ଆମେ 10 କଡ଼ା ପାନ ନେଇଯିବାକୁ 50 ଟଙ୍କା, 100 ଟଙ୍କା ଏମିତି ହେଉଛି। ଆମେ ସେଠି ଦିନ ସାରା ମୂଲ ଖାଟିବା, କେଠି ସେରେ ଚାଉଳ ହେବ କି ନା ସନ୍ଦେହ।
ଆଚ୍ଛା, ସରକାର ଯଦି ତମକୁ ଟଙ୍କା ଦିଏ ଏଠି?
ସାର୍, ଟଙ୍କା ଦେଲେ ବି ଆମର ସେ ଟଙ୍କାରେ ବି କିଛି ମୂଲ୍ୟ ନାହିଁ। ବରଂ ଏଠି ମରିଯିବା, କିନ୍ତୁ ଏ ଜନ୍ମମାଟି ଆମେ ଛାଡ଼ିଯିବା ପାଇଁ ଇଚ୍ଛା ନାହିଁ।
ଟାକା ନଉ ଯାଇନୁ।
ଆମେ ଜନ୍ମମାଟି ଛାଡ଼ିବାନି।
ସାତ ଜନ୍ମରେ ପୁରୁଷ ମାଟି, ଜନ୍ମମାଟି ଆମେ ନେଇ ଛାଡ଼ିବୁ।
ଏ ମାଛ, ଏ ଯେ ମାଛ ବିଦେଶରେ ରପ୍ତାନି କରାଯାଉଛି, କଲିକତା କାହିଁ, ନରୱେ, ଜାପାନ, କେତେ ଟଙ୍କା ରୋଜଗାର ହେଉଛି, ଯାହାକି ସରକାର ଏ କଥା ବୁଝୁନାହାନ୍ତି। ନଡ଼ିଆ, ପାନ, କାଜୁ, ଚିନାବାଦାମ
ଲକ୍ଷ ଲକ୍ଷ ଟଙ୍କା। ଲକ୍ଷ ଲକ୍ଷ ଟଙ୍କା।
ଏଗୁଡ଼ା ଆମ ଉପରେ କାମ କରୁଛନ୍ତି।
କୋଟି କୋଟି ଟଙ୍କା ଯାହାକି ବିଦେଶକୁ କାଜୁ ବାଦାମ ସପ୍ଲାଇ କରାଯାଉଛି।
କାହିଁ ଆଉ ଅନ୍ୟ ଜାଗାରେ ଆଉ ଅନ୍ୟ ଜାଗାରେ କରୁଛନ୍ତି।
ସରକାର ବୁଝୁନାହାନ୍ତି, ଯାହାକି ଏଠି ଏତେ ସୁନାର ମାଟି ଉଠେଇ ଦେବାକୁ ଆମକୁ ବାସ କରିବେ ବୋଲି କହୁଛନ୍ତି।
କାହିଁ?
ଗୋଟିଏ ଜାଲରେ ଯଦି ମାଛ ଠେକେ ସମୁଦ୍ର ପାଖରେ
ଲକ୍ଷ ଲକ୍ଷ ମଣ, ଲକ୍ଷ ଲକ୍ଷ ମଣ।
ବିନା ମାଟି କାହିଁ ତାର ଆଗ୍ରହ ବେଶୀ?
ହଜାର ହଜାର ମାନେ ଯାହାକି ତାକୁ କଲିକତା ଟାଉନକୁ ପଠେଇକି ଆମେ ବହୁତ ଟଙ୍କା ରୋଜଗାର କରୁଛୁ।
ରୋଜଗାର
ଦିନକୁ 50, 100, 200, 300 ଗୋଟିଏ ଗୋଟିଏ ଆମର ଗରିବ ଲୋକ, ଯାହାକି ଧନୀ ଲୋକ ତ ଆହୁରି ବେଶୀ ଅଛି, ଯେଉଁମାନେ କି ବମ୍ବେ ପାନ ପଠଉଛନ୍ତି।
ଏଇ ମାଟି, ଏଇ ଜଳ ଆମର ଯେ ସୁସ୍ୱାଦୁ ଜଳ ଆମର ଏଇ ମାଟିର, ସେ ଜଳ କେଣେ ପୃଥିବୀରେ ନାହିଁ। ଦୁନିଆ ବହୁତ ଜାଗା ଘୁରିକି ଦେଖିଛେ, କିନ୍ତୁ ଆମର ଏଇ ମାଟିରେ ଜଳ ମଣ୍ଡେ ପିଇଦେନେ ବି ଆତ୍ମା ଶୁଚି ହେଇପାରିବ। ବାଡ଼ି ଘରୁ ପଇଡ଼ ପାଣି ପିଇଦେନେ ଆମେ ଗୋଟିଏ ଦିନ ରହିଯାଇପାରିବା। ଗୋଟିଏ ପଇଡ଼ ଭାଙ୍ଗି ଖାଇଦେନେ ଆମର ଭୋକ ଚାଲିଯିବ। ତେଣୁ ବାଡ଼ି ଘର ଫଳ କନ୍ଦଳ ବହୁତ କିଛି ଏ ଦେଶ ଏଇ ରକମ ଶସ୍ୟ ଶ୍ୟାମଳା କେଣେ ନାହିଁ। ଏ ମାଟି ଆମେ ଛାଡ଼ିକି ଯିବୁ ନାହିଁ କଦାପି।
Brindaban Raj had participated in the Quit India movement against the British in 1942.
ଏଠି ସରକାର ଯେତେବେଳେ କ୍ଷେପଣାସ୍ତ୍ର ଘାଟି କରିବା ପାଇଁ ସ୍ଥିର କଲେ, ଏଇଟା ଗୋଟିଏ ଗଣତାନ୍ତ୍ରିକ ଦେଶ, ଆମେ ସ୍ୱାଧୀନ ଦେଶର ନାଗରିକ। ଏ ଦେଶର ଲୋକେ ସ୍ୱାଧୀନତା ସଂଗ୍ରାମ ପାଇଁ ସବୁଠୁ ବେଶୀ ତ୍ୟାଗ କରିଥିଲେ ଏବଂ ବହୁ ଲୋକ ଜେଲ ବରଣ କରିଥିଲେ, ଲାଠି ଖାଇଥିଲେ, ଗୁଳି ଖାଇଥିଲେ। ତେଣୁ ଏ ସ୍ୱାଧୀନତାର ଅର୍ଥ କ'ଣ, ଦେଶ ରକ୍ଷା ପାଇଁ ଆମେ କ'ଣ ଜାଣିପାରିବୁ ନାହିଁ ଯେ ସରକାର ଏଇ ଜାଗାରେ କ୍ଷେପଣାସ୍ତ୍ର ଘାଟି କରିବେ? ଏଇଟା ଲୋକଙ୍କୁ ନ ଜଣେଇ ଗୁପଚୁପ ରଖି ଗୋପନରେ ଏଠି କ୍ଷେପଣାସ୍ତ୍ର ଘାଟି କରି ଲକ୍ଷେ ଲୋକଙ୍କୁ ଉଦ୍ବାସ୍ତୁ କରିବାର ସ୍ଥିର କଲେ। ଅନ୍ୟତ୍ର ଯେଉଁଠି ଜନବିରଳ ଜାଗା ଅଛି, ଯେଉଁଠି ଜନଶୂନ୍ୟ ଜାଗା ଅଛି, ଯେଉଁଠି କୌଣସି ଫସଲ ନ ହେଉଥିବା ଜାଗା ଅଛି, ସେପରି ଜାଗାରେ କ୍ଷେପଣାସ୍ତ୍ର ଘାଟି କରାଯାଉ। ଏଇଥିପାଇଁ ଆମେ ସର୍ବପ୍ରଥମେ ଏ ପାଇଁ ସରକାରଙ୍କ ପାଖରେ ଦାବି କଲୁ। ସରକାର ଯେତେବେଳେ ଜିଦ୍ ଧଇଲେ ଯେ ନା, ଏଇଠି କ୍ଷେପଣାସ୍ତ୍ର ଘାଟି ହେବ, ବାଲିଆପାଳ ହିଁ ଉପଯୁକ୍ତ ସ୍ଥାନ, ଏଇଠି କ୍ଷେପଣାସ୍ତ୍ର ଘାଟି ହେବ, ତେଣୁ ଆମେ ସ୍ଥିର କଲୁ ଏଠି ଘାଟି କରେଇ ଦେବୁ ନାହିଁ।
Today, he is the president of the Khepanastra Ghati Pratirodh Committee, which is coordinating the agitation.
ଯେତେବେଳେ ଆମକୁ ସରକାର ଏଠୁ ଉଠେଇ ଦେଇ କ୍ଷେପଣାସ୍ତ୍ର ଘାଟି କରିବ ବୋଲି କହିଲା, ସେତେବେଳେ ଆମେ ଭାବିଲେ ଯେ ଇଏ ଲକ୍ଷାଧିକ ଲୋକ ଯାଇ ଆମେ କେଉଁଠି ରହିବା?
ଆଉ ଏଇଭଳିଆ ଉତ୍କୃଷ୍ଟ ସ୍ଥାନ ଛାଡ଼ି ଦେଇ ଅନ୍ୟ କୌଣସି ଆଡ଼େ ଆମେ ବଞ୍ଚିପାରିବା ବୋଲି ଜାଣିପାରିଲେ ନାହିଁ। ତେଣୁ ସେଇଠୁ ଭାବିଲେ ଯେ ନା, ଆମେ ଏଠୁ ଉଠିକିରି ଯିବାନି, ଏଟା ହେଉଛି ଗୋଟେ ଗଣତନ୍ତ୍ର ଦେଶ। ତେଣୁ ସେଇ ଗଣତନ୍ତ୍ର ଦେଶ ହିସାବରେ ଆମର ସ୍ୱତନ୍ତ୍ର ଅଧିକାର ରହିଛି। ତେଣୁ ଜନ୍ମ ମାଟି ହେଉଛି ଆମର ନ୍ୟାଯ୍ୟ ଦାବି। ତେଣୁ ସେଇ ଜନ୍ମ ମାଟି ଉପରେ ନ୍ୟାଯ୍ୟ ଦାବି ନେଇ ବଞ୍ଚି ରହିବା ପାଇଁ ଆମେ ସରକାର ସାନ୍ତର ଆନ୍ଦୋଳନ କଲେ। ଯେତେବେଳେ ସରକାର କର୍ମଚାରୀମାନେ ୟା ଭିତରକୁ ପଶିବା ପାଇଁ ବାରମ୍ବାର ଚେଷ୍ଟା କଲେ, ଆମେ ସେଠୁ ଭାବିଲେ ଯେ ସରକାର ଆସିଲେ ୟା ଭିତରକୁ ଯାହା କିଛି ରିପୋର୍ଟ ୟା ଭିତରୁ ନେଇଯିବ ଇଏ କର। ସେଇଥିପାଇଁ ଆମେ ଗୋଟେ ଗେଟ୍ ହେଉଛି କାଳିପଦା ଗେଟ୍, ଆଉ ଗୋଟେ ଗେଟ୍ ହେଉଛି ପଞ୍ଚପାଲି ଗେଟ୍। ଏଇ ଦୁଇଟା ଗେଟ୍ ଆମେ ଇଏ ତିଆରି କଲୁ, ଯାହାଫଳରେ କି ଆମେ ସେଇଠୁ ସତ୍ୟବଦ୍ଧ ହେଲୁ, ଯାହାକି ଇଏ ଗେଟ୍ ଭିତରକୁ ଆମେ ସରକାରର କୌଣସି କର୍ମଚାରୀକୁ ପଶାଇ ଦେବୁନି। ସରକାରୀ କର୍ମଚାରୀମାନେ ଏଇଭଳିଆ କଲାର ସେ ଆମର ଛୁଆଙ୍କର ପଢ଼ାର ସାର୍ଟିଫିକେଟ୍ ବନ୍ଦ କଲେ, ଚିନି କିରୋସିନି ବନ୍ଦ କଲେ। ତଥାପି ବି ଆମେ ସେସବୁକୁ ମାୟା ମମତା ତୁଟି ଦେଇ ଆମେ ଚାହୁଁଛେ ଯେ ଏଠି କ୍ଷେପଣାସ୍ତ୍ର ଘାଟି ନ ହେଉ। ସରକାର ଯଦି କ୍ଷେପଣାସ୍ତ୍ର ଘାଟି କରିବ, ଯେଉଁଠି ସେ ନିର୍ଜନ ସ୍ଥାନ ଦେଖିକି ସେ କରୁ, କିନ୍ତୁ ଏ ଲକ୍ଷ ଲୋକଙ୍କୁ ଉଦ୍ବାସ୍ତୁ କରି ଆମକୁ ଦାଣ୍ଡରେ ଭିକାରୀ ସଜାଇ କ୍ଷେପଣାସ୍ତ୍ର ଘାଟି ନ କରୁ। ଯଦି କ୍ଷେପଣାସ୍ତ୍ର ଘାଟି କରିବ, ତାହେଲେ ଆମେମାନେ ମଲା ପରେ ଆମର ଶବ ଉପରେ କରିବ ବୋଲି ଆମେ ଶେଷ ନିଷ୍ପତ୍ତି ନେଇସାରିଛୁ।
ଆମର କମିଟିର ନିର୍ଦ୍ଦେଶ ଅଛି ଯେ ହଠାତ୍ ଯଦି କୌଣସି ବିପଦ ଘାନେଇ ଆସେ, ସମସ୍ତେ ଏକଜୁଟ ହେଇ ଶଙ୍ଖ ପକାଯାଏ, ଥାଳି ବଜାଣିଆ ଯାଏ, ତାରପରେ ଏକଜୁଟ ହେଇ ସମସ୍ତେ ବାହାରି ଯାଇ, ମାନେ ସ୍ତ୍ରୀ ପୁରୁଷର ତାର କିଛି ବିକାର ନାହିଁ, ଏକବାରେ ସବୁ ବାହାରି ଯାଇ ଶେଷେ ଦେଖି ଯଦି କୌଣସି ବିପଦର ଦେଖାଯାଏ, ସେ ସମୟରେ ଆମେ କ'ଣ କରି ନା ଆମେ ଯାଇ ସମସ୍ତ ଘେରୁ କରି, ଘେରୁ କଲା ପରେ ଆଉ ସେ ଆମ ଏରିଆ ଭିତରକୁ ପଶିବା ପାଇଁ ଆମେ ଦେଇନାହିଁ, ବା କୌଣସି ସଭା ସମିତି ହେଲା ଆମେ ସେଠି ପହଞ୍ଚିଗଲେ। ଏଇଟା ହେଉଛି ଆମ କମିଟିର ନିର୍ଦ୍ଦେଶ। କମିଟି ନିର୍ଦ୍ଦେଶରେ ଆମେ ଏଇଆ କରୁ। ଯଦି ଆମର ପୁରୁଷମାନେ ଘର ପାଖରେ ନଥାନ୍ତି, ଆମେ ସ୍ତ୍ରୀ ଲୋକ ଆମେ କାହାକୁ ଉପେକ୍ଷା ନ କରି ଆମେ ନିଜେ ନିଜେ ବାହାରି ପଡ଼ୁ। ବାହାରି ଯାଇ ଆମେ ନିଜକୁ ଜୀବନକୁ ଜଳାଞ୍ଜଳି ଦେଇ ଆମେ ସେ ଗାଡ଼ି ଆଗରେ ଠିଆ ହଉ, ଗାଡ଼ି ଅଟକ କରାଯାଏ।
ଆଜି ନାରୀମାନଙ୍କୁ କିଏ ଠିଆ କଲା? କିଏ ଲୋକ ଠିଆ କଲା? ସରକାର ଠିଆ କଲା ନା ଆଉ କିଏ ଠିଆ କଲା? ଆଜି ତାଙ୍କ ମାଟିଟା ଯାହା ଆମ ମାଟିଟା ତାହା, ତାଙ୍କ ମାଟା ଯାହା ଆମ ମାଟା ସେଇଆ। ଆମ ମାକୁ ଛାଡ଼ିକି କେମିତିକି ଯିବା? କି ପ୍ରକାରର ଯିବା? ମାକୁ ଛାଡ଼ିକି ଆମେ ଯିବାନି। ତାଙ୍କ ହାତରେ ସବୁ ରହିଛି। ଆମକୁ ମାରନ୍ତୁ, ଆମ ମା ଉପରେ ମରିବା, ତାଙ୍କ ହାତରେ ମରିବା କେନେ? ଦେଶ ଦେଶ ହେଇକି ବୁଲିବା କେନେ? କିସ ପାଇଁ ବୁଲିବା? ଆମକୁ ଦେଶର ଭିକାରୀ କରିବେ? ଭିକାରୀ ସଜିବା ତ ଏଇଠି ସଜନ୍ତୁ। ତାଙ୍କର କେତେ କ୍ଷମତା, ଆମର କେତେ କ୍ଷମତା, ଏଇଠି ପରୀକ୍ଷା ହବ। ଆସନ୍ତୁ।
ଶୋଇ ବି ପଡ଼ିବା, ମାରି ଦେଇଯାଅ, ଖାଲି ବଜିବା। ତମେ ଆସିଲ, ଆମେ ଏମିତି ବାହାରି ପଡ଼ିଲେ, ଆଉ ଆମର କିଛି ମାଟି ମାର ମାଟି, ମାକୁ ଯଦି ଆମେ ଦୁଧ ଖାଉ ଖାଉ ମାକୁ ନ ଛାଡ଼ି ପାରି ମା ମାଟିଟାକୁ ଆମେ ଛାଡ଼ି ଦେଇଯିବା ନା?
ଜନ୍ମ ହେଇଛି ଏଇଠି, ମରିବା ସେଇଠି। ଆମେ ଅନ୍ୟ ଜାଗା କାହିଁ ଯିବା?
ବୁଲୁଛନ୍ତି।
ଆମର ତ ଆଉ ବୁଦ୍ଧି କିଛି ନାହିଁ। ସେମାନଙ୍କର ଗୋଳା ବାରୁଦ ଅଛି, ଫୁଟେଇ ଦେଲେ। ଆମର ତ ଆଉ ବୁଦ୍ଧି ନାହିଁ। ଆମର ଥାଳି ବଜେଇ ଦେଲେ କିଛି ନହେଲେ ମଣିଷ ସଂଖ୍ୟା ବେଶୀ ହେଇଯିବ, ସମସ୍ତେ ବାହାରି ଆସିଲେ ଆମର ସାହସ ବଢିଯିବ। ଏକଲା ତ ଆଉ ଯାଇ କିଛି କରି ହଉଛି ନି। ତାହେଲେ ଆମର ସମସ୍ତେ ବାହାରି ପଡ଼ିଲେ ଚମତ୍କାର ସାହସ ହେଇଯିବ। କିଛି ନା, ସମସ୍ତେ ଛାତି ପାତି ଦେବା, ମାରିଦେବ ଦେଲା ତ ଭଲ।
ଗୁଳା ବାରୁଦ ସବୁ ରହିଛି, ଆମ ହାତରେ ତ କିଛି ନାହିଁ। କେବଳ ଛୁଆକୁ କୋଳ ଠିଆ କରି ଗିନି ଗିନିକି ଠିଆ ହେବା, ଶଙ୍ଖ ଗିନିବା, ଆମେ ଛାତି ପତିବା, ଆମେ ବି ମରିବା, ଛୁଆକୁ ବି ମାରିବା। କେନ ଆମେ ମରିଗଲେ ଛୁଆ ହାତ ଘାତ ହବ, ଏ ଛୁଆ ସହ ଆମକୁ ମାରିତେ ହବ।
ଆମେରେ ସବୁ ମରଣ ସେନା, ଆମେରେ ସବୁ ବାନର ସେନା, ଶପଥ ନେବୁ ଆଜି, ବାଜି ରାଉତ ପରି ଲଢ଼ିବୁ ବୀର ସୈନ ସାଜି। ଆମେରେ ସବୁ ବାନର ସେନା, ଶପଥ ନେବୁ ଆଜି, ବାଜି ରାଉତ ପରି ଲଢ଼ିବୁ ବୀର ସୈନ ସାଜି। ମାଟି ମା ପାଇଁ ଜୀବନ ଦେବୁ, ଦେବୁ ରକତ ଢାଳି। ମାଟି ମା ପାଇଁ ଜୀବନ ଦେବୁ, ଦେବୁ ରକତ ଢାଳି। ଡରିବୁ ନାହିଁ, ମରିବୁ ପଛେ ଜୀବନ ଦେବୁ ବଳି। ଆମେରେ ସବୁ ମରଣ ସେନା, ଶପଥ ନେବୁ ଆଜି।
For 3.5 years, no government vehicle has been able to get past these gates.
I think after Gandhiji, this is one of the biggest non-violent movement which is going on in India. And it is a shame that today people who are in power, they have no concern for any human rights. They have no concern for human beings.
Samarendra Kundu is a leading member of the opposition Janata Party, which is supporting the agitation.
The Prime Minister somewhere has said he has appealed to the patriots, as if we are not patriots. But if you launch a peaceful struggle, non-violent struggle, as Gandhi used to do, and if you say, demand, safeguard human rights, well, they said this is international.
ଗୋଟେ ବର୍ଷ ଧରି ମୋର ସ୍ତ୍ରୀ ମରିଗଲେ। ତେଣୁ ମନ ଦୁଃଖରେ ଶୋଇ ଶୋଇ ଚିନ୍ତା କଲି ଯେ ଦେଶାତ୍ମବୋଧକ ଗୀତ ଲେଖିବି ଏବଂ ସେଇ ଯେତେ ପ୍ରଥମ ଗୀତ ଲେଖିଲି, ଲୋକମାନେ ସେ ଗୀତ ଶୁଣି ପ୍ରଭାବିତ ହେଲେ ଏବଂ ଖୁସି ହେଲେ। ତେଣୁ ମୋତେ ଖୁବ୍ ଆନନ୍ଦ ଲାଗିଲା ଯେ ସେ ଗୀତ ଲେଖିବି ଏବଂ ଦେଶ ଆନ୍ଦୋଳନକୁ ତାହା ସାହାଯ୍ୟ କରିବା ପାଇଁ ମୁଁ ଆଜକୁ ବର୍ଷେ ହେଲା ଧରି ଲେଖୁଛି ଗୀତ।
ଉତ୍ପାଦନ ଦେଖି ଦେବୀଙ୍କୁ ଭୁଲିଲେ ଦେବ। ଆଜି ସରକାର ନିଷ୍ପତ୍ତି କରିଛି, ସେଠାରେ ଘାଟି କରିବ, ସେଠାରେ ଘାଟି କରିବ। ମୋହି ନୋଟିସଦାର ମୋ ସାଥେ ଅଛି କଲେକ୍ଟର, ମୋହି ନୋଟିସଦାର ମୋ ସାଥେ ଅଛି କଲେକ୍ଟର। ଘାଟି ଅଞ୍ଚଳରେ ବୁଲି, ଘାଟି ଅଞ୍ଚଳରେ ବୁଲି ମୁଁ ଦେବି ପତର, ଚଢ଼ି ହେଲିକପ୍ଟର, ମୁଁ ଉଡ଼ି ଯାଉଛି ଚଢ଼ି ହେଲିକପ୍ଟର। ଉପରେ ମୁଁ ଉଡ଼ି ଉଡ଼ି ପତ୍ର ଦେଉଛି ଫୋପାଡ଼ି, ଉପରେ ମୁଁ ଉଡ଼ି ଉଡ଼ି ପତ୍ର ଦେଉଛି ଫୋପାଡ଼ି। ବାରେ ତୁମି ବୁଢ଼ାଇ, ବାରେ ତୁମି ବୁଢ଼ାଇ, ମୁଁ ଯାଉଛି ଉଡ଼ି ମୋ ହେଲିକପ୍ଟର ଚଢ଼ି, ମୁଁ ଉଡ଼ି ଯାଉଛି ଚଢ଼ି ହେଲିକପ୍ଟର।
It was for the first time after 7 elections that the Congress Party won in this area in 1985.
ইলেকশনের সময় কি হয়েছিল? ইলেকশনের সময় কি কোন পার্টি কি বলেছিল?
সে তারা যা বলেছিল সে তো
জুএসটি প্রধান জুএসটি যেন বলেছিল কি আমি ডিফেন্স করতে দেবো না, আমাকে ভোট দিন, আমাকে ভোট দিন, আমাকে দেবো না। এখন সে কোথায় পালিয়েছে তার দেখা সাক্ষাৎ নাই, দেখাই নাই।
যে আর লোককে উঠিয়েছে ওড়িশায়, ওর বিষয়ে আপনি কিছু জানেন?
জানো কি আমাদের উদ্বাস্তন করে দিচ্ছে, ওটা চক্র করে জানো কি আমরা ভোট দাও, আমরা ইয়ে করবো না, ইয়ে তুলে দিচ্ছে। কহ তুই কহ, না না তুই কহ, তুই
না বলে পারবেন, তুই বল, তুই কহ।
জানো কি বলে আমাদেরকে ভোট দিন, আমরা ডিফেন্স করতে দেবো না, আর ডিফেন্স করতে দেবো না এরকম বলে আমাদের কাছ থেকে ভোট নিয়ে এখন বলছে কি যে ভোট ইয়ে ডিফেন্স করবে, ডিফেন্স ছাড়বে না, তোমাদের উঠে যাও, কেউ টাকা পয়সা নাও, এইরকম চালাকি করছে।
আর যে কংগ্রেস এমএলএ আছে এখন, ও কি আছে, ও কি বলছে?
ও এখন দেখা সাক্ষাৎ নেই, ও এখন পাত্তা দেয় না, মানে কোনো জায়গা আমাদের এখানে দেখাই দেয় না। সেখানে এসমিলে বসে, এসমিলে বসে গিয়ে ডিফেন্স করবো, ডিফেন্স হবে।
ଆମକୁ ବୁଝେଇବା ପାଇଁ ଆସିଲେ ଉଲ୍ଟା ଭାବରେ। କ'ଣ ବୁଝେଇଲେ?
କହିଲେ କି ଦେଖ ଭାଇ, ଇଏ ଜିନିଷଟା ଆମ ଭାରତରେ ହେଇନି, କୌଣସି ଜାଗାରେ ହେଇନି, କିନ୍ତୁ ଆମର ଦକ୍ଷ ମୁଖ୍ୟମନ୍ତ୍ରୀ ଯୋଗୁଁ ଆମ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ଟାଣି ଆଣୁଛନ୍ତି ଏଇ ଜିନିଷଟା, ଏଇ କ୍ଷେପଣାସ୍ତ୍ର ଘାଟି। ତେଣୁକରି ମୁଖ୍ୟମନ୍ତ୍ରୀ ମୋତେ ଭଲ ପାଆନ୍ତି ବୋଲି ମୁଁ ତାଙ୍କ ପାଖରୁ ଛଡ଼େଇ ଆଣିଛି, ଆମ ଏରିଆରେ କରିବୁ ବୋଲି। ଏଇଭଳି ଆମକୁ ବୁଝେଇବା ପାଇଁ ଆସିଲେ। ଆମେ ଆଶ୍ଚର୍ଯ୍ୟ ହେଇଗଲୁ, କ'ଣ କଥା, ତମେ କହିକି ଗଲ ଆମକୁ କ୍ଷେପଣାସ୍ତ୍ର ଘାଟି ବନ୍ଦ କରିବ, ଫେର ପୁଣି କହିକି ବର୍ତ୍ତମାନ କହୁଛ ଯେ ଆମ ସରକାର, ଆମେ ତମେ ହେଉଛ ଆମ ସରକାରର ଲୋକ, ଆମକୁ ସାହାଯ୍ୟ କର, କ'ଣ କଥା?
ଆଜ୍ଞା ଜୁହାର।
ଆଜ୍ଞା ଜୁହାର ଆଜ୍ଞା।
ଉଠ ଉଠ।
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 ଉଠ ଜାନକୀ ବାବୁ।
ହଁ, କୁହ।
ହଁ, କୁହ।
କିଏ ବା ଖବର ଅଟେ ବାଲିଆପାଳରେ?
କିଏ ବା ଖବର ଅଟେ ବାଲିଆପାଳରେ?
ଆଜ୍ଞା।
ଆଜ୍ଞା।
ଶୁଣ ହେ ରାଜୀବ ଗୋସାଇ, କହୁଛି ମୁହିଁ ବୁଝାଇ, ଓଡ଼ିଶା ଖବର ବାଲିଆପାଳର, ଗଢ଼ିଛି କମିଟି ଆମ ବିରୋଧରେ ଲଢ଼ିବା ପାଇଁ। ଶୁଣ ହେ ରାଜୀବ ଗୋସାଇ, ସର୍ବେ ହୋଇଣ ଏକ ମେଳ, ଗଢ଼ି କମିଟି ସର୍ବଦଳ, ରଖିବାକୁ ମାଟି କରବି ସେ ପାଟି, ମରିବେ ପଛକେ ବାଲିଆପାଳରେ ଘାଟି ପାଇଁ ମାଟି ଛାଡ଼ିବେ ନାହିଁ। ଶୁଣ ହେ ରାଜୀବ ଗୋସାଇ।
ସତୀ ନା କଣ?
ଶୁଣ ମୁଖ୍ୟମନ୍ତ୍ରୀ, ଶୁଣି ତବ ବାଣୀ ଅସହ୍ୟ ହେଉଛି ମତେ। ଶୁଣ ମୁଖ୍ୟମନ୍ତ୍ରୀ, ଶୁଣି ତବ ବାଣୀ ଅସହ୍ୟ ହେଉଛି ମତେ। ବାଲିଆପାଳରେ ସର୍ବଦଳ ମିଶି କମିଟି ଗଢ଼ିଛି ସତେ। ଭାଙ୍ଗି ତାଙ୍କ ମେଣ୍ଟ କରି ଖଣ୍ଡ ଖଣ୍ଡ ତାଙ୍କର ଆଣ୍ଟକୁ ଭାଙ୍ଗିବ। ଭାଙ୍ଗି ତାଙ୍କ ମେଣ୍ଟ କରି ଖଣ୍ଡ ଖଣ୍ଡ ତାଙ୍କର ଆଣ୍ଟକୁ ଭାଙ୍ଗିବ। ଫେରି ଯାଇ ତୁମେ କଲେକ୍ଟରଙ୍କୁ ବାଲିଆପାଳ ପଠାଇବ। ଫେରି ଯାଇ ତୁମେ କଲେକ୍ଟରଙ୍କୁ ବାଲିଆପାଳ ପଠାଇବ।
ଭାଷଣ ଦେବା ସମୟରେ ଲୋକେ କିଛି ସମୟ ଶୁଣନ୍ତି ଏବଂ ସେ ଚାଲିଯାଆନ୍ତି, କିନ୍ତୁ ଗୀତ ମାଧ୍ୟମରେ ଲୋକମାନଙ୍କୁ ବୁଝେଇଲେ ଗୀତର ସ୍ୱର ଶୁଣିବା ପାଇଁ ତାଙ୍କୁ ଅତି ଖୁସି ଲାଗେ ଏବଂ ଗୀତର ସ୍ୱର ଶୁଣୁ ଶୁଣୁ ସେ ସବୁ ବିଷୟ ବୁଝିଯାଆନ୍ତି ଯେ କିଭଳି ଆମର ଆନ୍ଦୋଳନ ହେଉଛି, ଦେଶରେ କ'ଣ କ'ଣ କ୍ଷତି ହେଉଛି, ସରକାର କିଭଳି ଭାବରେ ଚକ୍ରାନ୍ତ କରିକି ଆମକୁ ଉଠେଇବା ପାଇଁ ଚାହୁଁଛନ୍ତି, ଏଇସବୁ ଶୁଣନ୍ତି। ତେଣୁ ଗୀତ ମାଧ୍ୟମରେ ପ୍ରଚାର କଲେ ଲୋକମାନେ ସେ ସ୍ୱର ଶୁଣିବା ପାଇଁ ଆକୃଷ୍ଟ ହେଇକି ତାର ସମସ୍ୟା ମଧ୍ୟ ଆମଠାରୁ ବୁଝନ୍ତି।
ଜାଣି ରଖ ମୁଖ୍ୟମନ୍ତ୍ରୀ, କହୁଅଛି ମୁହିଁ, ବାଲିଆପାଳରେ ଘାଟି ନହେଲେ ସ୍ଥାପନ ଗାଦିଚ୍ୟୁତ କରାଇବି ତୋତେ। ଏହା ମୋର ଅଟେ ଶେଷ ସିଦ୍ଧାନ୍ତ।
ସର୍ବନାଶ।
All that the Congress government in Orissa managed to do was to get the project scaled down, which they claim would affect only 40,000 people now.
ସରକାରଙ୍କର ଯେଉଁ ଘୋଷଣା କରୁଛନ୍ତି, ସିଏ ହୁଏତ କେବଳ ରେକର୍ଡ଼ ପତ୍ରରେ ଘୋଷଣା କରୁଛନ୍ତି, କିନ୍ତୁ ବାହାରୁ ଯେଉଁ ଲୋକମାନେ ଆସି ଏ ଅଞ୍ଚଳରେ ଅସ୍ଥାୟୀ ଭାବରେ ରହିକି କାମ କରୁଛନ୍ତି ଏବଂ ସମୁଦ୍ର ମଝିରେ ଯେଉଁମାନେ ମାଛ ମାରୁଛନ୍ତି ହଜାର ହଜାର ଧୀବରମାନେ, ସେମାନଙ୍କର ସଂଖ୍ୟା ତ ସରକାର ନେଇନାହିଁ ଏବଂ ଯେଉଁ 40,000 କହୁଛି ସେଟା ତାଙ୍କର ସମ୍ପୂର୍ଣ୍ଣ ମିଥ୍ୟା।
ପଇସା ଦେଇନି।
ଓଡ଼ିଶାରେ ବର୍ତ୍ତମାନ ଏଠି ବାଲିଆପାଳରେ କ୍ଷେପଣାସ୍ତ୍ର ଘାଟି ହେଉଛି। ତେଣୁ ଆମକୁ ଜଣାଯାଉଛି ଯେ ଓଡ଼ିଶାଟା ଗୋଟେ ରଣଭୂମିରେ ପରିଣତ କରିସାରିଲାଣି ଆମ ସରକାର। ଭବିଷ୍ୟତରେ ଯେତେବେଳେ ଲଢ଼େଇ ହେବ ଅନ୍ୟ ଦେଶ ସହିତ ଆମ ଭାରତବର୍ଷ, ସେତେବେଳେ ପ୍ରଥମେ ଶତ୍ରୁପକ୍ଷ ଦେଶ ଚାହିଁବ ଯେ ଆମ ଓଡ଼ିଶାଟାକୁ ଧ୍ୱଂସ କରିଦେବା ପାଇଁ। ତେଣୁ ଆମର ଶଙ୍କା ହେଉଛି ମନରେ କି ସନ୍ଦେହ ହେଉଛି ଯେ ଦିନେ ନା ଦିନେ ଏ ଓଡ଼ିଶା ନିଶ୍ଚୟ ଧ୍ୱଂସ ହେବା ପାଇଁ ଯାଉଛି।
The National Testing Range is crucial for India's ambitious and expanding missile program. Some fear that these missiles will provide the missing delivery system if India ever decides to go in for nuclear warheads. Though the government of India categorically denies any such program, it remains a possibility.
ঘাটিয়ে কি হবেটা কি? ঘাটি কি কি জিনিস?
କ୍ଷେପଣାସ୍ତ୍ର ଘାଟି କହୁଛନ୍ତି ପରା, ଆମେ ଜାଣିନୁ। ଗୋଳା ବାରୁଦ ନିକ୍ଷେପ କରାଯିବ ଇଆଡ଼କୁ, ଗୋଳା ବାରୁଦ।
ଘାଟି ତାର କିଏ ଘାଟି ଯେ କିସ ଆମେ ଜାଣିନି।
ଆମେ ପର୍ଯ୍ୟନ୍ତ ଜାଣିନି। ବଞ୍ଚିବ କି ରଖିବ କି ମାରିବ ସେ କଥା
ଆମେ ତ ଜାଣିନି।
এখানে ঘাঁটি হলে কি হবে? এখানে তোমাদের কি হবে?
আমাদের অসুবিধা হবে, আমাদের মাছ টাছ ধরা, পরিবার, ইয়ে চাষবাস ସବୁ କିଛି ଅସୁବିଧା হবে।
ঘাঁটি জিনিসটা কি, আপনারা কি মনে করেন সেটাকে?
ଘାଟି ତ আমি ବୁଝି ଯେ ଏଇ ଯେ ଗୋଳା ବାରୁଦ, କ୍ଷେପଣାସ୍ତ୍ର।
କ୍ଷେପଣାସ୍ତ୍ର ଘାଟି ମାନେ ଗୋଳା ବାରୁଦ, ପରମାଣୁ ଅସ୍ତ୍ର ସବୁ ନିକ୍ଷେପ କରାଯିବ କହୁଛନ୍ତି।
ଗୋଳା ବାରୁଦ ପରୀକ୍ଷା କରିବ, ପରୀକ୍ଷା କଲେ ତ ଆମେ ସବୁ ରହିବାନି।
ଆମେ ତ ରହିପାରିବାନି।
ଆମେ
ତ ରହିପାରିବାନି, ଆମେ ତ ମରିଯିବା।
ସେ ଗ୍ୟାସରେ ଆମେ ରହିବୁ କି? ଜନ୍ଦା ପିମ୍ପୁଡ଼ି ଭଳି, ଜନ୍ଦା ପୋକ ପରି ଆମେ ତ ମରିବା ଏଠି ନା ବଞ୍ଚିବା?
ଆମେ ତ ମରିବୁ, ତା ସଙ୍ଗେ ସଙ୍ଗେ ଏଇ ଯେ ପାଖ ଲୋକ, ଯେତେବେଳେ ଏଟମ ବାଷ୍ଟ ହବ ଏଠି ଘାଟିଟା ହେଲେ ବାହାରେ ଶତ୍ରୁ ଆସି ଆକ୍ରମଣ ଆକ୍ରମଣ କଲା ତାହେଲେ ଆମେ ମରିବୁ ଏବଂ ଆମ ପାଖରେ ଯେଉଁମାନେ ପାଖରେ ଅଛନ୍ତି, ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, କୋରାପୁଟ, କଟକ, ଏ ସବୁ ମରିବେ।
ଠିକ ଅଛି, ଆମେ ଲଢିକି ମରିବୁ, ତାହେଲେ ଆମେ ଜନମାତ୍ରା ମରିଯିବୁ, ଆଉ ଅନ୍ୟ ଦେଶକୁ ଆମେ
ସାରା ଓଡ଼ିଶା।
ସାରା ଓଡ଼ିଶା, ସାରା ଭାରତରେ ମରିବ।
ସାରା ଓଡ଼ିଶାଟା ମରିବ।
ସରକାର କହୁଛନ୍ତି ଯେ ପରମାଣୁ ଅସ୍ତ୍ର ଯୁଦ୍ଧ ବନ୍ଦ କର, ଚୁକ୍ତି କରୁଛନ୍ତି ଅନ୍ୟ ଦେଶ ସାଥିରେ, କିନ୍ତୁ ଯାଇକି ଭିତରେ ଭିତରେ ଏଗୁଡ଼ାକ ଚଲୁଛନ୍ତି, ଉପରେ ସାଧୁ।
ଏ ଘର ଭିତରେ ଯେ ଘର ଖୋଜିବାକୁ ଯାଇଥିଲା ଡାକ୍ତର, ସେ ଗୋଟେ ପାଇଲା ମାଟି ସେ ପାଇଲା, ସେଇଟା ଚିହ୍ନିଲା ଯେ ଏଇଟା କାହାର ବୋଲି। ତାପରେ କହିଲା ଯେ ଏଇଟା ହଉଛି
ଆମେ ଏତିକି ବୁଝିଲୁ ଯେ ଯଦି ଆମର ଯେଉଁ କ୍ଷେପଣାସ୍ତ୍ର ଘାଟି ହେବାକୁ ଯାଉଛି, ତାର ପ୍ରତିରୋଧ ଯଦି ଆମେ ସଜାଗ ଭାବରେ ନ କରିବୁ, ତାହେଲେ ଦିନେ ନା ଦିନେ ଆମର ପରିସ୍ଥିତି ବି ଏଇଭଳି ହେବ।
ଏଠି ଯେଉଁ ଘାଟି ହେବାକୁ ଯାଉଛି, ତା ସହିତ ତାର କ'ଣ ସମ୍ବନ୍ଧ ଅଛି?
ତାର ସମ୍ବନ୍ଧ କିଛି ଯଦିଓ ନାହିଁ, ତେବେ ଯେଉଁ କ୍ଷେପଣାସ୍ତ୍ର ଘାଟି ଦ୍ୱାରା ଆମେରିକାରେ ସେଇଭଳି ଧ୍ୱଂସ ହୋଇଥିଲା, ଦିନେ ନା ଦିନେ ସେଇ କ୍ଷେପଣାସ୍ତ୍ର ଘାଟି ଏଇଠି ହେବ ଏବଂ ତା ପୂର୍ବରୁ ଆମକୁ ଏଠାରୁ ସ୍ଥାନାନ୍ତରିତ କରାଯିବ। ସ୍ଥାନାନ୍ତରିତ ଆମେ ଯଦି ବାଧ୍ୟରେ ନ ହଉ, ହୁଏତ ଆମକୁ କୌଣସି କୂଟ ଚକ୍ରାନ୍ତ ଦ୍ୱାରା ଦୂରୀଭୂତ କରାଯାଇପାରେ।
ଆମର ପ୍ରତିରକ୍ଷା ପାଇଁ ଏସବୁ ଆବଶ୍ୟକ, କିନ୍ତୁ ଆମେ ବର୍ତ୍ତମାନର ପୃଥିବୀରେ ଆମେ ସବୁବେଳେ ଶାନ୍ତି ଚାହୁଁ। ଏଣୁ ଆମ ଦେଶ ପରମାଣୁ ବୋମା ତିଆରି କରିବା ଅନୁଚିତ ବୋଲି ମୋ ମତରେ ମୁଁ ଭାବୁଛି ଏବଂ ଅନ୍ୟ ଦେଶ ଯେଉଁମାନେ ପରମାଣୁ ବୋମା ସେମାନେ ତିଆରି କରୁଛନ୍ତି, ସେମାନେ ମଧ୍ୟ ଏମିତି ତିଆରି କରିବା ଉଚିତ ନୁହେଁ। କାରଣ ଆମେ ଏଇସବୁ ଫିଲ୍ମରୁ ଦେଖି ଜାଣିପାରିଲୁ ଯେ ତାର ପରମାଣୁ ବୋମାର ଭୟାବହତା କେତେ ଏବଂ ତାହା ସମଗ୍ର ମାନବ ଜାତି ପାଇଁ ବିପଜ୍ଜନକ।
ପରମାଣୁ ବୋମା ତ ଆମର ଏଠି ତିଆରି ହେଉନି, ସେମାନେ କିପରି ମାରିବେ? ଆମେ କୋଉ ପ୍ରକାର ତାଙ୍କୁ ମାରିପାରିବୁ?
ଏ ବୋମା ଦ୍ୱାରା ଏ ହଜାର ହଜାର ଲୋକଙ୍କ କ୍ଷତିଗ୍ରସ୍ତ ହେଉଛି, କେତେ ଲୋକମାନେ କେତେ ବିକଳ ହେଉଛନ୍ତି, କେତେ ମରୁଛନ୍ତି, ଆଉ ସେମାନେ ଏଟା ଯେରକମ ନ ହଉ।
ଆଚ୍ଛା, ବାଲିଆପାଳରେ ଯଦି ଘାଟି ହୁଏ, ମାନେ କ'ଣ ଅସୁବିଧା ହେଉଛି?
ହଁ, ଆମର ବହୁତ ଅସୁବିଧା ହେଉଛି, ଆମର ବହୁତ ଅସୁବିଧା ବି ହେବ। ସେହିପରି ଆମେ ଯେମିତି ଆମେ ଦେଖିଲେ ଭିଡ଼ିଓରେ, ସେହିପରି ଆମକୁ ଅସୁବିଧା ଘଟିବ ବି ଘଟିପାରିବ ବୋଲି ଆମେ ଜାଣିପାରୁଛେ।
ଏଇ ବାଲିଆପାଳ ଯେଉଁ ସ୍ୱର୍ଣ୍ଣକୃଷି ଅଞ୍ଚଳ, ଯେଉଁ ଅଞ୍ଚଳରେ ସୁନା ଫଳୁଛି, ସେ ଅଞ୍ଚଳକୁ ବାଦ ଦେଇ କୌଣସି ମରୁଭୂମି ଅଞ୍ଚଳରେ ବା କୌଣସି ଦ୍ୱୀପରେ ତାହା ଯଦି ସ୍ଥାପନ କରାଯାଆନ୍ତା, ତାହେଲେ ଖୁବ୍ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
କେଉଁ ସ୍ଥାନ ସେଇଟା ତମେ ଭାବୁଛ ହେଲେ ଭଲ ହେବ?
ମୋ ମତରେ ଆଣ୍ଡାମାନ ନିକୋବର ହେଉଛି ଖୁବ୍ ପ୍ରକୃଷ୍ଟ ସ୍ଥାନ, ଯେଉଁଠାରେ କି କ୍ଷେପଣାସ୍ତ୍ର ଘାଟି ହୋଇପାରିବ।
କିନ୍ତୁ ଆଣ୍ଡାମାନ ନିକୋବରରେ ଲୋକ থাকে ନା?
ଆଣ୍ଡାମାନ ନିକୋବରରେ ଯେତେ ଲୋକ ଅଛନ୍ତି, ତାହା ଆମର ବାଲିଆପାଳ ଲୋକ ସଂଖ୍ୟା ଠାରୁ ବହୁତ କମ୍ ହେବେ ଏବଂ ସେ ଜାଗା ତୁଳନାରେ ଲୋକଙ୍କ ସଂଖ୍ୟା ବହୁତ କମ୍ ଅଛନ୍ତି।
ଏଇ ଧନଜୀବନ ନଷ୍ଟ ହେବାଟା ସାରା ବିଶ୍ୱରେ ଅଶାନ୍ତି ସୃଷ୍ଟି କରୁଛି। ଯେଭଳି
କି ଆମର ଆମେରିକାରେ ଘଟଣା ଘଟିଗଲା, ସେଇଭଳି ଘଟଣା ଦିନେ ଯେ ବାଲିଆପାଳରେ ନ ଘଟିବ ଏ କଥା କେହି ବିଶ୍ୱାସ କେହି କହିପାରିବନି। ତେଣୁ ମୁଁ ଆଶା କରୁଛି ଯେ ଏଭଳି ଜିନିଷ ବାଲିଆପାଳ କ'ଣ କୌଣସି ଯେଭଳି ନ ହଉ, ଆଣ୍ଡାମାନ ନିକୋବର କ'ଣ ବାଲିଆପାଳ କ'ଣ ବା ଅନ୍ୟ କୌଣସି ଠାରେ ବି ଯେଭଳି ଭାବରେ ନ ହଉ।
ସେହିପରି ଆମରି ଭଳିଆ ସେଠାରେ ମନୁଷ୍ୟ ଥିବେ, ଆମରି ଭଳିଆ ଆତ୍ମବିକଳ ହେବେ, ଆମରି ଭଳିଆ କେତେ କଷ୍ଟ ପାଇବେ, ତା ବୋଲି ସେଠି ହେଇପାରିବ। ଯେଉଁଠି ହେଇପାରିବ ତାଙ୍କର ଦେଖିକି ମରୁଭୂମି ସ୍ଥାନରେ କରନ୍ତୁ, ନହେଲେ ନହେବା।
ରାଜୀବ ଗାନ୍ଧୀ କହୁଛନ୍ତି ଭାରତରେ ନିରସ୍ତ୍ରୀକରଣ ହଉ। ହଁ, ଭାରତରେ କାହିଁକି କ୍ଷେପଣାସ୍ତ୍ର ଘାଟି ହବ? କ୍ଷେପଣାସ୍ତ୍ର ଘାଟି ହେବା ଦ୍ୱାରା ଆମ ଭାରତରେ ପୋକ ମାଛି ରକମ ପୋକ ମରିଯିବ ଲୋକ। ଆଉ ବାଲିଆପାଳର ଏଇ ଯେ ଶସ୍ୟ ଶ୍ୟାମଳା ତାକୁ ନଷ୍ଟ କରିଦେଇ ଆମର ଲୋକଙ୍କୁ ମାରିବା, ଉଦ୍ବାସ୍ତ କରିବା ସରକାରଙ୍କର କ'ଣ ଦରକାର? ଆମ ଭାରତର କ୍ଷେପଣାସ୍ତ୍ର ଘାଟି ନ ହଉ। ଯଦି ସରକାର କରିବାକୁ ଚାହାନ୍ତି ତାହେଲେ ଆମେ ବିରୋଧ କରିବୁ ସରକାରଙ୍କ ସହିତ।
কি করে বিরোধ করবেন?
ଅହିଂସା ମତରେ ମହାତ୍ମା ଗାନ୍ଧୀ ଯେପରି ଦେଶକୁ ଶାସନ କରିଥିଲେ, ଆମର ସେଇଭଳି ଅହିଂସା ମତରେ ଶାସନ କରିବୁ।
The government was hoping that its rehabilitation program would convince people in Baliapal. Compensation for land, a house in a model village like this one, and a job in a factory for one member of each family.
ଆମର ପଇସା କିଏ ହବ? ଆମର ପଇସା କିଏ ହବ? ଆମର ଯିବାନି କେନ ପଇସା ଆମର ହବ କିଛି? ପଇସା ତ ଆମର ଖାଟୁଛେ, ପଇସା କମାଣି କରୁଛେ। ସରକାର କେତେ ପଇସା ଦେବେ, କେତେ କିଛି କରିବା? ଆମେ ଦିନିକର ରୋଜଗାର ତ ସରକାର ଦେଇପାରିବେନି, ପଇସା ଦେବେ ରେ ସରକାର। ପଇସା ଏତେ ଉଞ୍ଚା କରି ମଥା ଉପରେ ପଇସା ଦେଇକି ମରି ହଉଛନ୍ତି ଲୋକ। ପଇସାର ଅଛି କିଛି? ପଇସା ଆମେ ଦୁଇକି ଖାଇବା ନାହିଁ। ଆମର ବାଡ଼ି ଘର ଗଛ ପତ୍ର, ନଡ଼ିଆ ଗଛ ଅଛି କି ଆମ୍ବ ଗଛ ଅଛି, ଅନ୍ୟ ଅନ୍ୟ ଗଛ ଅଛି ସବୁ। ଛୁଆମାନେ ବାଡ଼ି ଚାରିପାଖେ ବୁଲିକିନା ଛୁଆମାନଙ୍କ ପେଟ ଭର୍ତ୍ତି ହେଇଯିବ।
ଅସୁବିଧା ହେଉଛି ମାନେ ଏବଡ଼ ଯେରକମ ଖାଦ୍ୟ ଶସ୍ୟ ଉତ୍ପାଦନ ହେଉଛି, ଏରକମ ସୁବିଧା ଆମେ ଛାଡ଼ିକି କେଣେ ପାଇବାନି ଏରକମ। କାହିଁକିନା ଆମେ ଏଠି ପ୍ରତିପୋଷଣ ଭଲ ହେଇପାରୁଛେ, ଆଉ ମୟୂରଭଞ୍ଜ ସାଇଡ଼୍ରେ ଆମର 5 ଟଙ୍କା ଲେଖା ମଜୁରୀ ପାଉଛେ, ସେଠି ଆମର ବଂଶ ବଞ୍ଚିପାରୁନି। ତେଣୁ ଆମେ ଏଗୁଡ଼ା ଆସିକି ପଳେଇ ଆସିକି ତାର ମଜୁରୀ ଖାଟିକି 20 ଟଙ୍କା ଲେଖା ମଜୁରୀ ନେଉଛେ।
ଆମର ଗରିବ ଲୋକ, ଆମର ପୁରୁଷା ପୁରୁଷ ରହିଗଲା, ଆମ ବାପ ଚାଲିଗଲା, ଆମ ଠାକୁର ବାପ ଚାଲିଗଲା, ଆମେ ଚାଲିଗଲେ। ଏଇର ଅଛେ, ଏଇର ଅଛେ। ଯାହାର ଜମି ବାଡ଼ି ଅଳ୍ପ ହଉ ବହୁତ ହଉ ଅଛି, ଆମର ବି ସେଇ ରକମ ଯାହା ହଉ ଅଛି, କିଛି ନାହିଁ ମୋର, କିଛି ନାହିଁ। ମୁଁ 6-7 ଲୋକ ବଂଶ ପାଳିଛି ଏଇ ଛୁଟାର, ଏଇ ତିନି ଗୁଡ଼ିଆରେ ଚାଲିଛି, ମୁଁ ବଞ୍ଚିଛି। ସେଠି ମୋତେ କିଏ ନେବ ବାବୁ? ସେଠି କିଏ ନେବ? ମୋ ଚାକିରି କରତେ କିଏ ନେବ? ମୁଁ କେଉଁଠୁ ଖାଇମି? ମୋ ବଂଶଟା ଛଟପଟ ହେଇକି ମରିଯିବେ। କିନ୍ତୁ ଆମର ଏଇଠି ମରିବା ଭଲ, ସେଠି ମରିବା ଭଲ ନୁହେଁ। ଆମର ଏଇଠି ମରିବା ଭଲ, ଆମର ସେଠି ମରିବା ଭଲ ନୁହେଁ।
ଆପଣ ଯଦି ବି ଛାଡ଼ି ଚାଲୁଥିବେ ମାଟି, କହୁଛନ୍ତି ଯେ ଆମେ ଛାଡ଼ି ଚାଲୁଛୁ, ତମେ କାହିଁକି ଯିବନି? ତମେ ଯଦି ଛାଡ଼ି ଚାଲିବ ତମ ଜନ୍ମ ମାଟି, ଆମେ ବି ଛାଡ଼ି ଚାଲିବୁ, କିଛି କଥା ନୁହେଁ। ଜନ୍ମ ମାଟିକି ଆମେ ଛାଡ଼ିବୁନି। ମାଆକୁ ଛାଡ଼ି ଯାଉଛନ୍ତି, ବାପାକୁ ଛାଡ଼ି ଯାଉଛନ୍ତି, ଭାଇକି ଛାଡ଼ି ଯାଉଛନ୍ତି, କିନ୍ତୁ ମାଟି କେହି ଛାଡ଼ୁନି। ମାଟି ଆମେ ଛାଡ଼ିକି କାଣେ ଯିବ ଯାଇପାରିବୁନି, ଅବଶ୍ୟ ବଞ୍ଚି ବି ପାରିବୁନି। କାଣେ ଆମେ ଏଇ ମାଟିର ମରିବା, ଏଇ ମାଟିର ଆମେ ଜୀବନ ଯିବ, ତା ଛଡ଼ା ଆମେ ଆଉ କୌଣସି ଆଡ଼କୁ ଯିବୁନି।
ଆମେ ଶେଷ କଥା ଏଟା, ଆମେ ଘାଟି କଥା ଦବୁନି, ମୋଟାମୋଟି ଶେଷ କଥା।
ଦିନେ ସମୟ ଥିଲା ଯେତେବେଳେ ଆମେ ପଢ଼ା ସମୟରେ ପଢ଼ିଛେ, ଆମର ଇତିହାସ କହେ ଯେତେବେଳେ ଅଶୋକ ଆସିଥିଲା ଓଡ଼ିଶା ଜୟ କରିବାକୁ, ସେଇ ମହାବୀର ଅଶୋକ ଯେତେବେଳେ ଯୁଦ୍ଧ କରିଥିଲା, ସେତେବେଳେ ଓଡ଼ିଶାର ଦୟା ନଦୀ ରକ୍ତର ନଦୀରେ ପରିଣତ ହୋଇଥିଲା। ସେଇ ବୀର ଓଡ଼ିଆ ରକ୍ତର କଳଙ୍କ ଆଜି ଆମେମାନେ ବାଲିଆପାଳବାସୀମାନେ କେବେ ହେଲେ ଲିପି ଦେଇପାରିବୁନି। ସେଇ ଓଡ଼ିଶାର ରକ୍ତକୁ ଆମେମାନେ ଏଇ ବାଲିଆପାଳ ହିସାବରେ, ବାଲିଆପାଳବାସୀ ହିସାବରେ ଆମେମାନେ ବଜାୟ ରଖିବୁ। ଏଇଟା ହେଉଛି ଆମମାନଙ୍କର ଶେଷ ନିଷ୍ପତ୍ତି ଏବଂ ଶେଷ ଆଶଙ୍କା। ଆମେମାନେ କୌଣସି ପ୍ରକାରେ ସରକାରଙ୍କର କଥାକୁ ରକ୍ଷା କରିବୁ ନାହିଁ। ସରକାର ଯଦି କ୍ଷେପଣାସ୍ତ୍ର ଘାଟି କରିବେ, ଅନ୍ୟ କୌଣସି ଆଡ଼େ କରନ୍ତୁ, ଆମର ବାଲିଆପାଳ ମାଟିରେ ଆମ୍ଭେମାନେ କରିବାକୁ କେବେ ହେଲେ ଦେବୁ ନାହିଁ।
On the 14th of April, 1988, thousands of people from Baliapal demolished the foundations of the model village being built for them. On the 15th of May, 1988, the government made yet another attempt to force their way through the gates. It was unsuccessful.
ଅଛି ମୁହିଁ ବାଲିଆପାଳର ଏ ଆନ୍ଦୋଳନ ନୁହଁ, ଧ୍ୱଂସ ମୁଖେ ସରିଯାର ଅଣୁ କରନ୍ତି ସକଳେ ଦେବୀ ଶାନ୍ତି ପାଇଁ ଦେବେ ଜାଗରା ଆନ୍ଦୋଳନ। ବାଲିଆପାଳବାସୀଙ୍କ ଏକାଗ୍ରତା ଦେଖି ସରକାର ହୋଇ ସମୁଖୀ। ବାଲିଆପାଳରୁ ସର୍ବେ ଶିଖି ଆନ୍ଦୋଳନ ରଖିବେ ମେଦିନୀ ତନ୍ଦିବ ଜୀବନ। ଏକ ବିଶ୍ୱ ଶତାବ୍ଦୀ ହେବ ଆନ୍ଦୋଳନ, ସର୍ବେ ଏକ ହେବ ସ୍ତ୍ରୀ।